ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା କେଉଁ 10ଟି ଲକ୍ଷଣ ଥିଲେ ମହିଳାମାନଙ୍କୁ ଆମେ ଅଲକ୍ଷ୍ମୀ ବୋଲି କହିବା। ସଜ୍ଜନ, ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ। ମହିଳାମାନଙ୍କୁ ଲକ୍ଷ୍ମୀ ରୂପରେ ବିବେଚନା କରାଯାଏ। ଆମ ଘରେ ଯେତେବେଳେ ଗୋଟିଏ ଝିଅ ଜନ୍ମ ହୁଏ, ସେତେବେଳେ ଆମେ ଲକ୍ଷ୍ମୀ ଆବିର୍ଭୂତା ହେଲେ ବୋଲି କହିଥାଉ। ତେଣୁ ନାରୀମାନଙ୍କର ଆଚାର ବିଚାର, ଚାଲିଚଳନ ଇତ୍ୟାଦି ଘରର ଉନ୍ନତିରେ ସହାୟକ ହୁଏ, ଧନ ସମ୍ପଦର ବୃଦ୍ଧିରେ ସହାୟକ ହୁଏ। ଆପଣମାନେ ଜାଣିଥିବେ, ଜଣେ ଜଣେ ବିବାହ କରିସାରିଲା ପରେ ତାଙ୍କର ବହୁତ ଅବନତି ଘଟେ। ସେତେବେଳେ ଲୋକମାନେ କହନ୍ତି, ତାର ସ୍ତ୍ରୀଟା ଗୋଟେ ଅଲକ୍ଷ୍ମୀଟେ। ଏବଂ କେତେଜଣ ଅଛନ୍ତି, ସେମାନେ ବିବାହ କରିସାରିଲା ପରେ ତାଙ୍କର ବହୁତ ଉନ୍ନତି ଘଟେ ଏବଂ ସମସ୍ତେ କୁହନ୍ତି, ତାର ସ୍ତ୍ରୀ ଗୋଟେ ଲକ୍ଷ୍ମୀବନ୍ତ ସ୍ତ୍ରୀ। ତେଣୁ ସଜ୍ଜନ, ଆସନ୍ତୁ ଆମେ ଆଲୋଚନା କରିବା ଯେ କେଉଁ 10ଟି ଲକ୍ଷଣ ଥିଲେ ଆମେ ସେ ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କହିବା। ପ୍ରଥମ ଲକ୍ଷଣ ସଜ୍ଜନ, ଦୁମ୍ ଦୁମ୍ ଚାଲି। କେତେଜଣ ଅଛନ୍ତି, ଗଲାବେଳେ ଶବ୍ଦ ସୃଷ୍ଟି କରି ଚାଲନ୍ତି, ଗଲାବେଳେ ଗୋଡ଼ ବାଡ଼େଇକରି ଚାଲନ୍ତି। ତେଣୁ ଯେଉଁମାନେ ଏ ପ୍ରକାରର ଚାଲି ଚାଲନ୍ତି, ସେ ହେଉଛି ଗୋଟିଏ ଅଲକ୍ଷ୍ମୀର ବ୍ୟବହାର। ଯେତେବେଳେ ଝିଅଟି ଶାଶୁଘରକୁ ଗମନ କରେ, ଆମେ ତାକୁ କ'ଣ କହିଥାଉ ସଜ୍ଜନ? ଅବନୀକୁ ମୁଖ କରି ଧୀରେ ଚାଲିବୁ, ଗୁରୁଜନେ ସେବା କରି ସର୍ବମନ ତୋଷିବୁ। ଅବନୀକୁ ମୁଖ କରି, ଅର୍ଥାତ୍ ମୁହଁ ତଳକୁ କରି ତୁ ଧୀରେ ଧୀରେ ଚାଲିବୁ, ଗୁରୁଜନମାନଙ୍କର ସେବା କରି। କାହିଁକି ନା ଏ ହେଉଛି ଗୋଟେ ଲକ୍ଷ୍ମୀମନ୍ତ ନାରୀର ଲକ୍ଷଣ। 2 ନମ୍ବର, ଝାଡ଼ୁକୁ ଯେଉଁ ନାରୀ ସଦାବେଳେ କୁଦୁଥାଏ, ଯେଉଁ ନାରୀ ଘରେ ପଡ଼ିଥିବା ଝାଡ଼ୁ ବା ଛାଞ୍ଚୁଣି ଉପରେ ନିଜର ଗୋଡ଼କୁ ପରିଷ୍କାର କରେ, ଗୋଡ଼କୁ ମକଚିକିରି, ସିଏ ଗୋଟିଏ ଅଲକ୍ଷ୍ମୀର ବ୍ୟବହାର। 3 ନମ୍ବର, ଅଇଁଠା ବାସନ ଯିଏ ଘରେ ଅଧିକ ସମୟ ପାଇଁ ପକାଏ। ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ଖାଇଲା ପିଇଲା ପରେ ରାତି ହେଇଗଲା ବହୁତ, ନିଜର ଆଳସ୍ୟ ଭାବକୁ ପ୍ରକାଶ କରି ସେ ଅଇଁଠା ବାସନକୁ ଘରେ ରଖିଦେଲେ, ସକାଳ ହେଲେ ଆମେ ମାଜିବା। ତେଣୁ ଘରେ ଯେଉଁମାନେ ଅଇଁଠା ବାସନ ପକେଇକି ରଖନ୍ତି, ସିଏ ଗୋଟିଏ ଅଲକ୍ଷ୍ମୀର ବ୍ୟବହାର। ତେଣୁ ଆପଣ ବୁଝି ନିଅନ୍ତୁ, ଯେଉଁ ନାରୀ ଘରେ ଅଧିକ ସମୟ ପାଇଁ ଅଇଁଠା ବାସନ ପକେଇ ରଖିଥାଏ ବା ଚୁଲି ପାଖରେ ବି ଅଇଁଠା ବାସନ ରଖିଥାଏ, ସିଏ ଗୋଟିଏ ଅଲକ୍ଷ୍ମୀ ନାରୀ। ବର୍ତ୍ତମାନ ଆଜିକାଲି ଷ୍ଟାଇଲ ହେଇଗଲାଣି ବାଳକୁ ମୁକୁଳା କରିବା। ତେଣୁ 4 ନମ୍ବର ଅଲକ୍ଷ୍ମୀର ସ୍ୱଭାବ ହେଉଛି ମୁକୁଳା ବାଳ କରିବା, ସଦାସର୍ବଦା ବାଳକୁ ମୁକୁଳା କରି ବୁଲିବା ଏବଂ ବାଳ ମୁକୁଳା କରି ରାତିରେ ଶୋଇବା। ମୁକୁଳା ବାଳଟି ଅଟଇ ବିପଦର କାରଣ, ସର୍ବେ ବିପଦରେ ପଡ଼ନ୍ତି ଏହା କର ସ୍ମରଣ। ମୁକୁଳା ବାଳଟି ସମସ୍ତଙ୍କର ବିପଦର କାରଣ। ଗୋଟିଏ ଘରର ଗୋଟିଏ ନାରୀ ସିନା ବାଳକୁ ମୁକୁଳା କରି ବୁଲିବ, କିନ୍ତୁ ସେ ମୁକୁଳା ବାଳ ଘରକୁ ବିପଦ ଟାଣି ଆଣିବ। ତେଣୁ ଯେଉଁମାନେ ସଦାସର୍ବଦା ନିଜର ଚୁଟିକୁ ମୁକୁଳା କରି ବୁଲନ୍ତି ଏବଂ ମୁକୁଳା ଚୁଟି କରି ଶୟନ କରନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଲକ୍ଷ୍ମୀ ନାରୀ। 5 ନମ୍ବର ଅଲକ୍ଷ୍ମୀର ସ୍ୱଭାବ ହେଉଛି ଗୋଇଠା ମାରିକିରି କବାଟ ଖୋଲିବା। ତେଣୁ କେତେଜଣ ନାରୀ ଅଛନ୍ତି, ଗୋଇଠା ମାରିକିରି କବାଟ ଦିଅନ୍ତି, ବେଳେବେଳେ ଗୋଇଠା ମାରିକିରି ବି କବାଟ ଖୋଲନ୍ତି। ତେଣୁ କବାଟକୁ ଗୋଇଠା ମାରିବା ଗୋଟିଏ ଅଲକ୍ଷ୍ମୀ ନାରୀର ସ୍ୱଭାବ। ସଜ୍ଜନ, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କବାଟକୁ ଗୋଇଠା ମାରିବା ଗୋଟିଏ ଅଲକ୍ଷଣାର ସ୍ୱଭାବ ବା ଗୋଟିଏ ଅଲକ୍ଷ୍ମୀର ସ୍ୱଭାବ। କିନ୍ତୁ ଆମେ ମହିଳାମାନଙ୍କ ବିଷୟରେ ଏଇଥିଲାଗି ଆଲୋଚନା କରୁଥାଇ, କାହିଁକି ନା ଲକ୍ଷ୍ମୀର ପ୍ରତୀକ ହେଉଛନ୍ତି ମହିଳା।
ଘରର ଲକ୍ଷ୍ମୀ ହେଉଛନ୍ତି ନାରୀମାନେ। ତେଣୁ ତାଙ୍କର ଆଚାର ବିଚାର ସ୍ୱଭାବ ଠିକ୍ ରହିଲେ ଘରର ଉନ୍ନତି ହେଇପାରିବ। ଏହା ବୋଲି ମାନେ ନୁହେଁ ଯେ ନାରୀମାନେ ଜଗିକିରି ରହିବେ, ପୁରୁଷମାନେ ଗୋଇଠା ମାରିକିରି କବାଟ ଖୋଲିଲେ ଭଲ। ନାଇଁ ସଜ୍ଜନ, ଆମେ ନାରୀମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ। ତେଣୁ ତାଙ୍କର ଆଚାର ବିଚାର ଉପରେ ଆମର ଉନ୍ନତି ନିର୍ଭର କରେ। ତେଣୁ ନାରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଆମେ ଜାଣିଲେ 5 ନମ୍ବର ଅଲକ୍ଷ୍ମୀର ସ୍ୱଭାବ ହେଉଛି କବାଟକୁ ଗୋଇଠା ମାରି ଖୋଲିବା ଏବଂ କବାଟକୁ ଗୋଇଠା ମାରିକିରି ବନ୍ଦ କରିବା। ତେଣୁ ଆମେ ଯେତେ ଅସୁବିଧାରେ ପଡ଼ିଲେ ସୁଦ୍ଧା ଏ କାମ କରିବା ଅନୁଚିତ। 6 ନମ୍ବର ଅଲକ୍ଷ୍ମୀ ନାରୀର ସ୍ୱଭାବ ହେଉଛି ନିର୍ଦ୍ଦୟତା। ନାରୀମାନେ ହେଉଛନ୍ତି ସ୍ନେହର ପ୍ରତୀକ। ନାରୀମାନେ ଅନ୍ୟକୁ ସ୍ନେହ ପ୍ରଦର୍ଶନ ମାଧ୍ୟମରେ ପରିବର୍ତ୍ତନ କରିବାକୁ ସକ୍ଷମ ହୁଅନ୍ତି। ତେଣୁ ନାରୀମାନେ ଯଦି ନିର୍ଦ୍ଦୟ ହେଇଯିବେ, ତାଙ୍କ ଭିତରେ ଯଦି କ୍ରୁଏଲ୍ଟି ପଳେଇ ଆସିବ, କାରଣ ସ୍ନେହର ପ୍ରତୀକ ହେଉଛି ମା। ମା ଯେତିକି ସ୍ନେହ ଦିଏ ଅନ୍ୟ କେହି ଦେଇପାରନ୍ତି ନାହିଁ। ତେଣୁ ଆମର ସମାଜରେ ଥିବା ମା ମାନେ ନିର୍ଦ୍ଦୟତା ହେବା ଉଚିତ ନୁହେଁ, ରୁକ୍ଷ ଭାଷା କହିବା ଉଚିତ ନୁହେଁ, ମଧୁର ଭାଷା କହିବା ଉଚିତ। ନାରୀମାନଙ୍କ ପାଖରେ ଗୋଟେ ସ୍ପେଶାଲିଟି ଥାଏ ଯେ ସିଏ ସ୍ନେହୀ ଏବଂ ମଧୁର ଭାଷିଣୀ। କିନ୍ତୁ ଯେଉଁ ନାରୀ ନିର୍ଦ୍ଦୟ, ଯେଉଁ ନାରୀ କର୍କଶ ଭାଷୀ, ସିଏ ଗୋଟିଏ ଅଲକ୍ଷ୍ମୀର ଲକ୍ଷଣ। 7 ନମ୍ବରରେ ଯେଉଁ ନାରୀ ନିଜର ପତି ଏବଂ ଗୁରୁଜନମାନଙ୍କୁ ଠିକ୍ ଭାବରେ ବ୍ୟବହାର ପ୍ରଦର୍ଶନ କରେ ନାହିଁ। ଜଣେ ନାରୀର ଦେବତା ହେଉଛନ୍ତି ତାର ସ୍ୱାମୀ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ତାର ଗୁରୁ, ସ୍ୱାମୀ ତାର ପରମ ବନ୍ଧୁ। ତେଣୁ ନିଜର ପତି ଏବଂ ଗୁରୁଜନମାନଙ୍କୁ ଯେଉଁ ନାରୀ ସମ୍ମାନ ପ୍ରଦର୍ଶନ କରେ ନାହିଁ, ସେ ନାରୀ ଗୋଟିଏ ଅଲକ୍ଷ୍ମୀ ସ୍ୱଭାବର ନାରୀ। 8 ନମ୍ବର, ଆଳସ୍ୟ ଏବଂ ଅନିୟମିତତା। ଆଳସ୍ୟ ସ୍ୱଭାବ ଯଦି ନାରୀମାନଙ୍କ ପାଖରେ ରହିବ ସଜ୍ଜନ, ସକାଳୁ ସେମାନେ ଡେରିରେ ଉଠିବେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରର ସମସ୍ତ ପ୍ରକାରର ନୈମିତିକ କାର୍ଯ୍ୟ ସରିବା ଦରକାର, ତାହା ନାରୀମାନଙ୍କ ଦ୍ୱାରା ବିଶେଷ ଭାବରେ ହୋଇଥାଏ। ତେଣୁ ଗୋଟିଏ ପରିବାରରେ ନାରୀ ଯଦି ଅତ୍ୟନ୍ତ ଡେରିରେ ଉଠିଲା, ଆଳସ୍ୟ ସ୍ୱଭାବର ହେଲା, ତାହେଲେ ସେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଅନିୟମିତତା, ତାର ରେଗୁଲାରିଟି କିଛି ରହିଲା ନାହିଁ, ସେ ପଙ୍କ୍ଚୁଆଲ ନୁହେଁ। 6ଟାରେ ସନ୍ଧ୍ୟା ଦେବା କଥା, ବେଳେବେଳେ ତାର ମନେ ନାହିଁ, ରାତି 8ଟାକୁ ସନ୍ଧ୍ୟା ଦେଉଛି। ସକାଳେ ଘର ଓଳେଇକିରି ପରିଷ୍କାର ପରିଚ୍ଛନ୍ନ କରିବା କଥା, କିନ୍ତୁ ଉଠିଲା 10ଟା ବେଳକୁ। ତେଣୁ ଘରର ଠିକ୍ ସମୟରେ ଠିକ୍ କାମ ହୋଇପାରିଲା ନାହିଁ। ସଜ୍ଜନ, ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ଭଲ ପାଆନ୍ତି। ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଯିବାର ମୁଖ୍ୟ କାରଣ ହେଉଛି ତାର ଭକ୍ତି ତ ଥିଲା, ତତ୍ସହିତ ତାଙ୍କର ପରିଷ୍କାର ପରିଚ୍ଛନ୍ନତା। ସେ ଚଣ୍ଡାଳୁଣୀ ହେଲେ ମଧ୍ୟ ତାର ଶୁଦ୍ଧତା, ତାର ନିୟମିତତା, ତାର ଉଦ୍ୟମତା ମା ଜଗଜ୍ଜନନୀ ଲକ୍ଷ୍ମୀକୁ ଆକୃଷ୍ଟ କରିଥିଲା। ତେଣୁ ଆମେ ଠିକ୍ ସମୟରେ ଘରର ଯଦି ନିତ୍ୟ କାର୍ଯ୍ୟ କରିବା, ଆଳସ୍ୟକୁ ପରିହାର କରିବା, ନିଶ୍ଚିତ ରୂପେ ଲକ୍ଷ୍ମୀ ଘରେ ବାସ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେଉଁ ନାରୀମାନେ ଆଳସ୍ୟ ଏବଂ ଅନିୟମିତ ସ୍ୱଭାବର, ସେ ନାରୀ ଗୋଟିଏ ଅଲକ୍ଷ୍ମୀ ସ୍ୱଭାବର ଅଟେ। ଆଉ ଗୋଟିଏ 9 ନମ୍ବର ସ୍ୱଭାବ ଆମେ ନେବା, ଦୁଆର ବନ୍ଧ ଉପରେ ବସିକିରି ଖାଇବା। କେତେ ଜଣଙ୍କର ଖରାପ ପ୍ରକୃତି ଥାଏ ସଜ୍ଜନ, ଦୁଆର ବନ୍ଧ ଉପରେ ବସିକିରି ଖାଆନ୍ତି।
ଯାହାକୁ ଆମେ ଏରୁଣ୍ଡି ବନ୍ଧ ବୋଲି କହୁ। ଏରୁଣ୍ଡି ବନ୍ଧ ଉପରେ ବସିକରି ଖାଇବା ତ ଗୋଟେ ଅଲକ୍ଷଣର ବ୍ୟବହାର, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। କିନ୍ତୁ ଆମେ ଯେହେତୁ ଆଜି ନାରୀଙ୍କ ବିଷୟରେ ଆଲୋଚନା କରୁଛେ, ତେଣୁ ଦୁଆର ବନ୍ଧ ବା ଏରୁଣ୍ଡି ବନ୍ଧ ଉପରେ ବସିକରି ଖାଇବା ଗୋଟେ ଅଲକ୍ଷ୍ମୀ ନାରୀର ସ୍ୱଭାବ। ଶେଷରେ ଆମେ 10 ନମ୍ବର ଅଲକ୍ଷ୍ମୀ ନାରୀର ସ୍ୱଭାବକୁ ଯିବା, ସନ୍ଧ୍ୟା ସମୟରେ ଝାଡ଼ୁ କରିବା। ସଜ୍ଜନ, ସନ୍ଧ୍ୟା ହବା ପୂର୍ବରୁ ଆମକୁ ଝାଡ଼ୁ କରିଦେବାକୁ ପଡ଼ିବ। ସନ୍ଧ୍ୟା ହେଇଯିବଣି, ଆମେ ସେଇ ସମୟରେ ଝାଡ଼ୁ କରୁଥିବା। ଯେଉଁ ସମୟରେ ମା ଲକ୍ଷ୍ମୀଙ୍କର ଆମ ଘରକୁ ପ୍ରବେଶ ହୋଇଥାଏ, ସେଇ ସମୟରେ ଯଦି ଆମେ ଝାଡ଼ୁ କରୁଥିବା, ତାହେଲେ ଲକ୍ଷ୍ମୀ ତ ଦୂରେଇ ଯିବେ, ଅଲକ୍ଷ୍ମୀର ପ୍ରବେଶ ହୋଇଯିବାର ବହୁ ସମ୍ଭାବନା ଅଛି। ତେଣୁ ସନ୍ଧ୍ୟା ପୂର୍ବରୁ ଆମେ ଝାଡ଼ୁ କରିବା ଉଚିତ। ଆଳସ୍ୟ ପ୍ରଦର୍ଶନ କରି ଆଜି ଟିକେ ଡେରି ହେଇଗଲା, ଯେଉଁ ନାରୀ ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତି ତାଙ୍କ ଭିତରେ ଆଳସ୍ୟ ଥାଏ। ସେ ଯେଉଁ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଗୋଟେ ଅଲକ୍ଷ୍ମୀ ନାରୀର ସ୍ୱଭାବ। ଆଜି ଆମେ ଆଲୋଚନା କଲେ ଏଇ 10ଟି ଲକ୍ଷଣ ଯାହା ପାଖରେ ଥିବ ବା 10ଟି ଲକ୍ଷଣରୁ ଗୋଟିଏ ଲକ୍ଷଣ ଥାଉ ପଛକେ, ସିଏ ଗୋଟିଏ ଅଲକ୍ଷ୍ମୀ ନାରୀର ସ୍ୱଭାବ ଅଟେ। ଆମେମାନେ ଯଦି ସତର୍କ ହେଇପାରିବା, ଏସବୁ କାର୍ଯ୍ୟରୁ ନିବୃତ୍ତ ରହିପାରିବା, ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କୁ ଆମେ ବଶୀଭୂତ କରିପାରିବା। ମା ମାନଙ୍କୁ ମୋର ଏତିକି ଅନୁରୋଧ ଯେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଯଦି ଆମ ପାଖରେ କିଛି ଥାଏ, ଆମେ ତାକୁ ପରିବର୍ତ୍ତନ କରିବା। ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ। ଆମେ ଯଦି ସେଗୁଡ଼ିକ ପରିବର୍ତ୍ତନ କରିପାରିବା, ତାହେଲେ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ସ୍ୱାମୀଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ପରିବାରର ଉନ୍ନତି ହେବ। ତେଣୁ ଆମେମାନେ ନିଶ୍ଚିତ ରୂପେ ଏସବୁ ଲକ୍ଷଣକୁ ପରିହାର କରିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।